ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଣି ପିଇବା ଦ୍ୱାରା କିଭଳି ସହଜରେ ବଶୀକରଣ କରିହେବ ଏବଂ ତାହା ପୁଣି ବିନା ମନ୍ତ୍ରରେ, ଅତ୍ୟନ୍ତ ସରଳ ଭାଷାରେ ଆପଣଙ୍କୁ ବୁଝେଇ କହିବି। ତେବେ ଆପଣମାନେ ଭାବୁଥିବେ, ଯେତେବେଳେ ଆଧରେ କୌଣସି ମନ୍ତ୍ର ନାହିଁ, ତେବେ ନିଶ୍ଚିତ ଭାବରେ ଆଧରେ କୌଣସି ତନ୍ତ୍ର ଥିବ। ମାତ୍ର ଦର୍ଶକ ବନ୍ଧୁ, ଆଧରେ କୌଣସି ତନ୍ତ୍ର ମଧ୍ୟ ନାହିଁ ଏବଂ ଏହା କରିବା ଯେକୌଣସି ଲୋକ ପାଖରେ ଅତ୍ୟନ୍ତ ସହଜ। ତେବେ ଆପଣମାନେ ଆଉ ଗୋଟେ କଥା ମଧ୍ୟ ଭାବୁଥିବେ ଯେ ଆମେ ତ ପ୍ରତ୍ୟେକ ଦିନ ଏଭଳି ପାଣି ପିଉଛେ, ପାଣି ନ ପିଇଲେ ମଣିଷର ଜୀବନ ଧାରଣ ଅସମ୍ଭବ। ଯେହେତୁ ଆମ ଶରୀରରେ ଶତକଡ଼ା 75 ଭାଗ ଜଳ, ତେଣୁକରି ପାଣି ପିଇବା ଆମ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ତେବେ ଏଇ ପାଣି ପିଇବା ମାଧ୍ୟମରେ କିଭଳି ଆମେ ବଶୀକରଣ କରିପାରିବା, ତାହା ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ। ତେବେ ଆପଣଙ୍କର ସମସ୍ତ ଏହି ପ୍ରଶ୍ନବାଚୀର ଉତ୍ତର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି ଏବଂ ଏହି ପାଣି ପିଇବା ମାଧ୍ୟମରେ ଯେ କିଭଳି ଶକ୍ତିଶାଳୀ ବଶୀକରଣ କରିହୁଏ, ତାହା ମଧ୍ୟ ଅତ୍ୟନ୍ତ ସରଳ ଭାଷାରେ ଆପଣଙ୍କୁ ବୁଝେଇବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କରିଦେଲେ ହିଁ ଆମର ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଏଇ ପାଣି ହେଉଛି ଆମ ଶରୀରର ଶତକଡ଼ା 75 ଭାଗ ଏବଂ ଏ ପୃଥିବୀର ମଧ୍ୟ 75 ଭାଗ ହେଉଛି ଜଳ। ଜଳ ବିନା ଜୀବନ ଧାରଣ ଅସମ୍ଭବ, ଏହା ସମସ୍ତେ ହିଁ ଜାଣନ୍ତି, ଆପଣମାନେ ବି ଜାଣନ୍ତି। ତେବେ ଏଇ ପାଣି ପିଇବା ଦ୍ୱାରା ହିଁ କାହାକୁ ସହଜରେ ବଶୀକରଣ କରିହୁଏ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବା ପାଇଁ ଯାଉଛି। ପାଣିର ସିଧାସଳଖ ସମ୍ପର୍କ ରହୁଛି ଚନ୍ଦ୍ରମା ଠେଇଁ। ଆମର ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହ ଭିତରୁ ଚନ୍ଦ୍ରମା ସବୁଠାରୁ ଶାନ୍ତ ଗ୍ରହ ଏବଂ ସୁନ୍ଦର ଗ୍ରହ ଏବଂ ଚନ୍ଦ୍ରମାର ସିଧାସଳଖ ସମ୍ପର୍କ ଆମ ମନ ଭିତରେ ଅଛି। ତେଣୁ ପାଣିର ସମ୍ପର୍କ ଚନ୍ଦ୍ରମା ଠେଇଁ ଏବଂ ଚନ୍ଦ୍ରମାର ସମ୍ପର୍କ ଆମ ମନ ଠେଇଁ। ଆମର ମନ ଭିତରେ ଯେତେ ଏକାଗ୍ରତା ସୃଷ୍ଟି ହୁଏ ଏବଂ ଆମେ ଯେତେ ସ୍ଥିର ଏବଂ ନିଶ୍ଚଳ ରହୁ, ପ୍ରଫୁଲ୍ଲିତ ରହୁ, ଆମର ଶରୀର ସେତେ ତନ୍ଦୁରୁସ୍ତି ରହେ ଏବଂ ସୁସ୍ଥତା ରହେ। ତେଣୁକରି ଯେତେବେଳେ ଆମେ ଏଇ ବଶୀକରଣ କ୍ରିୟାଟିକୁ କରିବା, ସେତେବେଳେ ଆମର ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ଏଟାକୁ ପ୍ରଥମେ ହିଁ ଆପଣଙ୍କୁ ମନେ ରଖିବାକୁ ହେବ। ତେଣୁକରି ଆପଣ ଯେକୌଣସି ବି ତନ୍ତ୍ର କରନ୍ତୁ ବା ମନ୍ତ୍ର କରନ୍ତୁ, ଆପଣଙ୍କର ସର୍ବପ୍ରଥମେ ମନର ଏକାଗ୍ରତା ଦରକାର। ବିନା ଏକାଗ୍ରତାରେ ଆପଣ କୌଣସି କ୍ରିୟାରେ ସଫଳ ହେବେ ନାହିଁ। ଆପଣଙ୍କର ମନ ଯେତେ ପ୍ରଫୁଲ୍ଲିତ ରହିବ, ଆପଣଙ୍କର ଶରୀର ମଧ୍ୟ ସେତେ ପ୍ରଫୁଲ୍ଲିତ ରହିବ। ଆପଣ ସେତେ ବଡ଼ ବଡ଼ କାମକୁ ମଧ୍ୟ ଅନାୟାସରେ କରିପାରିବେ। ମାତ୍ର ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣଙ୍କର ମନ ପ୍ରଫୁଲ୍ଲିତ ନାହିଁ, ତେବେ ଆପଣଙ୍କର ଶରୀର ନିଶ୍ଚିତ ଅବଶ ଲାଗିବ। ଆପଣଙ୍କର ଅତ୍ୟନ୍ତ ଛୋଟ କାମ ମଧ୍ୟ ଆପଣ କରିବାକୁ ଅସମର୍ଥ ହେବେ। ତେଣୁକରି ଆପଣଙ୍କର ଏ ସମସ୍ତ କ୍ରିୟା ପାଇଁ ଆପଣଙ୍କର ମନର ସ୍ଥିରତା, ମନର ପ୍ରଫୁଲ୍ଲତା ଏକାନ୍ତ ଆବଶ୍ୟକ ଏବଂ ଏହା ଆପଣଙ୍କର ଚନ୍ଦ୍ରମା ସହ ଯୋଡ଼ି ହୋଇଥାଏ ଏବଂ ଚନ୍ଦ୍ରମା ମଧ୍ୟ ଆପଣଙ୍କର ଜଳ ସହ ସିଧାସଳଖ ସମ୍ପର୍କ ଥାଏ। ଆପଣମାନେ ଜାଣନ୍ତି, ପୂର୍ଣ୍ଣିମା ରାତିରେ ଯେତେବେଳେ ସମୁଦ୍ରରେ ଜୁଆର ଉଠେ, ସେତେବେଳେ ଜୁଆର ସମୂହ ଚନ୍ଦ୍ରକୁ ଛୁଇଁବା ପାଇଁ ବ୍ୟଗ୍ର ହୁଅନ୍ତି। ତେଣୁକରି ଜଳର ଗଭୀର ସମ୍ପର୍କ ରହୁଛି ଚନ୍ଦ୍ରମା ଠେଇଁ ଏବଂ ଚନ୍ଦ୍ରମାର ଗଭୀର ସମ୍ପର୍କ ମନ ଠେଇଁ, ଯାହାକି ମୁଁ ପୂର୍ବରୁ କହି ଆସିଛି। ତେବେ ଆପଣଙ୍କୁ ଏହି ଜଳ ମାଧ୍ୟମରେ କିଭଳି ବଶୀକରଣ କରିପାରିବେ, ଏବେ ଆସନ୍ତୁ ଭଲକି ନଜର ପକାଇବା। ଆପଣଙ୍କୁ ସେଥିପାଇଁ କିଛି କରିବାର ନାହିଁ, ଖାଲି ଗୋଟେ ଗ୍ଲାସ୍ ପାଣି ଆଣିବାକୁ ଅଛି ଏବଂ ସେ ପାଣିଟି ଆପଣ ଷ୍ଟିଲ୍ ଗ୍ଲାସ୍ରେ ହିଁ ଆଣିବେ ଏବଂ ଆଣିକରି ସେଇ ଷ୍ଟିଲ୍ ଗ୍ଲାସ୍କୁ ଆପଣ 5 ମିନିଟ୍ ଧ୍ୟାନ ସହକାରେ ଚାହିଁବେ। ଯେଉଁ ବ୍ୟକ୍ତିକି ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତିକୁ ମନେ ମନେ ଧ୍ୟାନ କରି ଆପଣଙ୍କର ନଜରକୁ ସେଇ ପାଣି ମଧ୍ୟରେ ଆବଦ୍ଧ କରି ରଖିବେ ଏବଂ ଏକାଗ୍ରତାର ସହ ରଖିବେ, ଯେଭଳି କି ସେ ବ୍ୟକ୍ତିର ଗୋଟିଏ ଛାୟା ଆପଣଙ୍କୁ ସେଇ ପାଣି ମଧ୍ୟରେ ଦିଶିବାକୁ ଲାଗିବ। ଯଦି ଆପଣଙ୍କୁ ପାଣି ମଧ୍ୟରେ ସେ ବ୍ୟକ୍ତିର କୌଣସି ଛାୟା ଦିଶୁନାହିଁ, ତେବେ ଜାଣିବେ ଆପଣଙ୍କ ମନରେ ସେଭଳି ଏକାଗ୍ରତା ନାହିଁ। ତେଣୁ ମନରେ ସେଭଳି ଏକାଗ୍ରତା ରଖି ଯେତେବେଳେ ଆପଣ ପାଣିକୁ ଗଭୀର ଭାବରେ ଦୃଷ୍ଟି ନିକ୍ଷେପ କରିବେ ଏବଂ ଧ୍ୟାନ କେନ୍ଦ୍ରୀଭୂତ କରିଥିବେ ସେଇ ବ୍ୟକ୍ତି ଉପରେ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଗୋଟିଏ ଛାୟା ଦୃଶ୍ୟପଟ ସେ ପାଣି ମଧ୍ୟରେ ଆପଣଙ୍କୁ ଦୃଶ୍ୟମାନ ହେବ ଏବଂ ଦୃଶ୍ୟମାନ ହେଲା କ୍ଷଣି ଆପଣ ସେ ପାଣିକୁ ପିଇଦେବେ, ଅର୍ଥାତ୍ ନିଜ ଭିତରେ ସେ ବ୍ୟକ୍ତିକୁ ସାମିଲ କରିନେବେ। ଏମିତି ହେଲେ ସେ ବ୍ୟକ୍ତି ଉପରେ ଗଭୀର ଏଇ ବଶୀକରଣ କ୍ରିୟାଟି ସମାହିତ ହେବ। ସେ ଆପଣ ଆଡ଼କୁ ଆକର୍ଷିତ ହେବ ଏବଂ ବଶୀଭୂତ ହେବ। ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁବ, ଆପଣଙ୍କର ଖୁବ୍ ନିକଟତର ହେବ। ଏହା ଅତ୍ୟନ୍ତ ପରୀକ୍ଷିତ ସହ ଦେଖାଯାଇଛି। ଆପଣମାନେ ତ ପାଣି ପିଉଛନ୍ତି, କିନ୍ତୁ ପାଣିର ଏଇ ବିଶେଷ ରୂପକୁ ବ୍ୟବହାର କେବେ ହିଁ କରିନଥିବେ। ତେଣୁକରି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଏଇ ସହଜ ବଶୀକରଣ କ୍ରିୟାଟିକୁ କରନ୍ତୁ ପାଣି ମାଧ୍ୟମରେ। ପାଣିକୁ ଦୀର୍ଘ ସମୟ ଚାହିଁ ଏକାଗ୍ରତାର ସହ କୌଣସି ବ୍ୟକ୍ତିର, ଆପଣ ଯାହାକୁ ବି ଚାହୁଁଛନ୍ତି, ସେ ଆପଣଙ୍କର ପ୍ରେମ ସମ୍ପର୍କ ହେଉ କିମ୍ବା ବାପ ପୁଅର ସମ୍ପର୍କ ହେଉ କିମ୍ବା କୌଣସି ମିତ୍ର ସମ୍ପର୍କ ହେଉ, ଯେଉଁମାନଙ୍କ ସାଙ୍ଗରେ ଆପଣ ଆଗରୁ ଥିଲେ, କୌଣସି ମତାନ୍ତର ବାବଦ ସେମାନେ ଦୂରେଇ ଯାଇଛନ୍ତି କିମ୍ବା କୌଣସି ନୂତନ ବ୍ୟକ୍ତିକୁ ଆପଣଙ୍କର ଜୀବନ ଭିତରେ ଆମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ସିଏ କୌଣସି ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ସମ୍ପର୍କ ବିଗିଡ଼ି ଯାଇଥିବା କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୁଅନ୍ତୁ, ଯାହାକୁ ବି ଆପଣ ଚାହୁଁଛନ୍ତି ଜୀବନ ଭିତରେ ପୁନରାୟ ସାମିଲ କରିବା ପାଇଁ, ମାତ୍ର ତାହା ସଂଗଠିତ ହୋଇପାରୁନାହିଁ, ଆପଣ ଏଇଭଳି ଭାବରେ ପାଣିକୁ ଏକ ଲୟରେ ଚାହିଁ ତା ଭିତରେ ସେଇ ବ୍ୟକ୍ତିର ଛବିକୁ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ଧ୍ୟାନ କେନ୍ଦ୍ରୀଭୂତ ହେବାର ଅଛି ସମ୍ପୃକ୍ତ ବ୍ୟକ୍ତିର ଉପରେ। ଆପଣଙ୍କର ଏଇଭଳି ଭାବରେ ମାନସ ପଟରେ ବ୍ୟକ୍ତିର ଛବିକୁ କେନ୍ଦ୍ରୀଭୂତ କରି ପାଣି ମଧ୍ୟରେ ଦେଖିବାକୁ ଚାହାନ୍ତୁ ଏବଂ ଯେତେବେଳେ ଆପଣଙ୍କର ଏକାଗ୍ରତାର ଯେଉଁ ସ୍ତର ଯେତେବେଳେ ଶୀର୍ଷ ସ୍ଥାନକୁ ଯିବ, ନିଶ୍ଚିତ ଭାବରେ ଆପଣ ସେଇ ବ୍ୟକ୍ତିର ଛବିଟିକୁ ସେ ପାଣି ଭିତରେ ଦେଖିପାରିବେ ଏବଂ ତତ୍କାଳ ଆପଣ ସେ ପାଣିଟିକୁ କଣ୍ଠସ୍ଥ କରିନିଅନ୍ତୁ, ଯାହାଦ୍ୱାରା କି ସେ ବ୍ୟକ୍ତି ଆପଣଙ୍କର ଭିତରେ ସମାହିତ ହେବ ଏବଂ ସିଏ କ୍ରମଶଃ ବଶୀଭୂତ ହେବାକୁ ଲାଗିବ। ଏ ବଶୀକରଣ କ୍ରିୟାଟି ଅନେକ ଜାଗାରେ ସଫଳତାର ସହ ପରୀକ୍ଷିତ ହୋଇଛି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର କରିକିରି ବଶୀକରଣ କରିବାକୁ ଅସମର୍ଥ ଅଛନ୍ତି, କାରଣ ମନ୍ତ୍ର ପ୍ରୟୋଗ ବିଧି ସମସ୍ତେ କରିପାରନ୍ତି ନାହିଁ, ତା ପାଇଁ ଯୋଗଜନ୍ମା ଯେଉଁମାନେ ଏଇ ମନ୍ତ୍ର ସାଧକମାନେ, ସେମାନେ ନିୟମ ନିଷ୍ଠା ପାଳନ କରିକିରି ଏଇ ମନ୍ତ୍ର ବଶୀକରଣ ମାନ କରିଥାନ୍ତି। ତନ୍ତ୍ର ବଶୀକରଣ ବି ସମସ୍ତେ କରିପାରନ୍ତି ନାହିଁ, କାରଣ ଏହି ତନ୍ତ୍ରୋକ୍ତ ବସ୍ତୁଗୁଡ଼ିକୁ ସଂଗ୍ରହ କରିବା ମଧ୍ୟ ସମ୍ଭବ ହୋଇନଥାଏ। ମାତ୍ର ଏ ଜଳ ମାଧ୍ୟମରେ ଏ ଯେଉଁ ବିଶେଷ ବଶୀକରଣ କ୍ରିୟାଟି, ଯାହାଟା ମୁଁ ଆପଣଙ୍କୁ ବୁଝେଇ ଚାଲିଛି, ଇଏ ଅତ୍ୟନ୍ତ ସରଳ ଏବଂ କେବଳ ଆପଣଙ୍କ ଆଧରେ ମନର ଏକାଗ୍ରତା ହିଁ ଦରକାର। ଯଦି ଆପଣଙ୍କର ମନର ଏକାଗ୍ରତା ଆପଣ ସୃଷ୍ଟି କରିପାରିବେ, ମନକୁ ସେଇଭଳି ପ୍ରଫୁଲ୍ଲତା ସହ ରକ୍ଷା କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏଇ ପାଣିର ସୂକ୍ଷ୍ମ ବଶୀକରଣ କ୍ରିୟାଟିକୁ କରିପାରିବେ। ଯେକୌଣସି ବ୍ୟକ୍ତିକୁ ଆପଣଙ୍କର ଜୀବନ ମଧ୍ୟକୁ ଆଣି ତାଙ୍କ ସହ ସୁସମ୍ପର୍କ ଗଠନ କରିପାରିବେ ଏବଂ ମଙ୍ଗଳ କାମନା କରିପାରିବେ। ତେବେ ଏଇଠି ମୁଁ ଆପଣମାନଙ୍କୁ ସୂଚେଇ ଦିଏ ଏବଂ ସ୍ମରଣ କରାଇ ଦିଏ ଯେ ଆପଣ ଏହାକୁ କଦାପି ଭୁଲ ବାଟରେ ନେବେ ନାହିଁ। ଆପଣଙ୍କର କୌଣସି ସ୍ୱାର୍ଥ ଉଦ୍ଦେଶ୍ୟ ରଖି ଯଦି କୌଣସି ସ୍ତ୍ରୀ କିମ୍ବା ଝିଅ ଉପରେ ଆପଣ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରନ୍ତି, ତା ପାଇଁ ଉତ୍ତରଦାୟୀ ଆପଣ ହିଁ ରହିବେ। କାରଣ ପ୍ରତ୍ୟେକ କର୍ମର ଗୋଟିଏ ଫଳ ଅଛି। ଭଲ କର୍ମର ଭଲ ଫଳ ଏବଂ ଖରାପ କର୍ମର ଖରାପ ଫଳ। କିମ୍ବା ଯଦି କୌଣସି ବନ୍ଧୁଙ୍କ ସାଙ୍ଗରେ ଆପଣ ଏହି ବଶୀକରଣ କ୍ରିୟାଟି କରିକରି ତାଙ୍କଠାରୁ ସେଭଳି ବିପୁଳ ସ୍ୱାର୍ଥ ଆଦାୟ କରିବା ଲୋଭରେ ଆପଣ ଏହି ବଶୀକରଣ କ୍ରିୟାଟି କରୁଥାନ୍ତି, ତ ତାର ଉତ୍ତରଦାୟୀ ମଧ୍ୟ ଆପଣ ରହିବେ। ତେଣୁକରି ମୋର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ, ଏହି ବଶୀକରଣ କ୍ରିୟାଟିକୁ କେବଳ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ, ବ୍ୟକ୍ତିଗତ ମଙ୍ଗଳ ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରନ୍ତୁ। ସେଭଳି କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥ ରଖିକରି ଯାହାକି ତାଙ୍କର ଅନିଷ୍ଟ କରିବ, ବ୍ୟକ୍ତିର ଅନିଷ୍ଟ କଲା ଭଳି କୌଣସି ବଶୀକରଣ କ୍ରିୟାଟିକୁ କରନ୍ତୁ ନାହିଁ। ଏଭଳି କଲେ ଆପଣଙ୍କର ବଶୀକରଣ କ୍ରିୟାଟି ହୁଏତ ସଫଳ ହୋଇପାରେ, ମାତ୍ର ଯେତେବେଳେ ବ୍ୟକ୍ତିର ଅନିଷ୍ଟ ଘଟିବ, ସେ ଅନିଷ୍ଟର ପ୍ରତିଫଳର ଦୁଇ ଗୁଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ସାଧୁ ସାବଧାନ, ମନେ ରଖିବେ ନିଶ୍ଚିତ ଭାବରେ। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ପାଣି ମାଧ୍ୟମରେ କିଭଳି ବଶୀକରଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଛୁଇଁଥିବ, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇକରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।